ଗୋଟେ ସ୍ମଲ୍ ଟ୍ରିପ୍ ଆଜି। ଏଇଟା କ'ଣ ଜାଗାଟା ନାମ?
ଚାଉଳ ଭଜା।
ଚାଉଳିଆ ଭଜା। ଚାଲ ଯିବା ଆଗକୁ, ଦେଖିବା ଆଉ କ'ଣ ଅଛି। ଗୋ। ରୋଡ଼ ଯିବା ପାଇଁ ପୁରା ଓକେ। ଦେଖନ୍ତୁ ଆପଣ ନିଜେ, ଠିକ୍ଠାକ୍ ଅଛି, ବଟ୍ ଟିକେ ଡିଫିକଲ୍ଟ ଅଛି। ଯେତେବେଳେ ବି ଯେଉଁମାନେ ବି ଆସୁଛନ୍ତି, ଟିକେ ଦେଖିକି ଆସିବେ ବାସ୍। ଜାଗାଟାର ନାମ କ'ଣ? ଚାଉଳିଆ ଭଜା। ମସ୍ତ ପ୍ଲେସ୍ ଅଛି, ଫଟୋସୁଟ୍ ପାଇଁ ତ ମସ୍ତ ହି ପ୍ଲେସ୍। ଦେଖାଯାଉ ଆଗକୁ କ'ଣ ଅଛି, ଚାଲନ୍ତୁ ଦେଖିବା। ଖତରା ରାସ୍ତା ଭିତରକୁ ଏଣ୍ଟ୍ରି। ପୁରା ଜଙ୍ଗଲ ମଝିରେ ମଝିରେ। ଆଗରେ ଚାଲିକି ଯାଉଛନ୍ତି ଆମର ସବୁ ସାଙ୍ଗମାନେ। କେମିତି ଲାଗୁଛି ରେ? କେମିତି ଲାଗୁଛି? ବହୁତ କ୍ୱାଲିଟି। ଆଗରୁ କେବେ ଯାଇଥିଲ ଏମିତି ପ୍ଲେସ୍? ଚାଲ। ଖତରା, ଓ ମାଇ ଗଡ୍, ହିମାଳୟ, ୱାଓ। କିନ୍ତୁ ରାସ୍ତା କେମିତି, ଯିବାକୁ ଟିକେ ଡିଫିକଲ୍ଟ, ବଟ୍ ଡେଷ୍ଟିନେସନକୁ ପହଞ୍ଚିବା ପରେ ଦେଖିବା କି କ'ଣ ଅଛି। ଜାଗା ବହୁତ ବଢ଼ିଆ ଅଛି, ଫଟୋ ଉଠେଇବା ପାଇଁ ବି ମସ୍ତ ପ୍ଲେସ୍। ବାକି ଗୋଟେ ପ୍ରୋବ୍ଲେମ୍, ଆସିବାକୁ ରୋଡ଼ ବହୁତ ଖରାପ, ମାନେ ପୁରା ପାହାଡ଼, ସବୁଆଡ଼େ ପଥର ପଡ଼ିଛି, ଦେଖି ଚାହିଁକି ଆସିବାକୁ ପଡ଼ୁଛି। ନହେଲେ ଆଉ ସବୁ ବାକି ମସ୍ତ। ଚାଲନ୍ତୁ ଯିବା ଆଉ ଆଗକୁ। ଯେତେ ବି ଆଗକୁ ଯାଉଛି, ଆହୁରି ବହୁତ ବଢ଼ିଆ ବଢ଼ିଆ ୱାଟରଫଲ୍ ସବୁ ଦେଖିବା ପାଇଁ ମିଳୁଛି, ଯେମିତିକି ପିକନିକ୍ ମାନେ ଟୁରିଷ୍ଟ ମାନେ ସବୁ ଆସୁଛନ୍ତି ଏ ଜାଗାକୁ। ଆଉ ବହୁତ ବଢ଼ିଆ ବଢ଼ିଆ ୱାଟରଫଲ୍ ସବୁ ରହିଛି ସେ ଜାଗାରେ। ସବୁ ଫଟୋ ଉଠେଇବା ପାଇଁ ବି ବହୁତ ବଢ଼ିଆ ବଢ଼ିଆ ଜାଗା ରହିଛି। ଚାଲ ଯିବା। ଆଗରେ ଏମାନେ ସବୁ ଛିଡ଼ା ହେଇକି ଫଟୋ ଉଠଉଛନ୍ତି। ଚାଲ ଆମେ ବି ଯିବା, ଆମେ ବି ଫଟୋ ଉଠେଇବା। ଦେଖ, ଫଟୋ ଉଠା ଚାଲିଛି ସବୁ। ହଁ, ଫଟୋ ସେସନ୍ ଚାଲିଛି କାହାର? ମାକୁଡ଼ ବାବୁ।
ଆଜ୍ଞା।
କେମିତି ଲାଗୁଛି?
ବହୁତ।
ଥକା ଥକା ଥକିଲେଣି ନା ଆହୁରି ଆଗକୁ? ଆଉ କେତେ ବାଟ ଏମିତି ଆଉ ଆଗକୁ ଯିବୁ? ହଁ, କୋଉ ପଟେ? ଆରାମସେ ଆରାମସେ ଦେଖିକି ଚାଲ। ମହାକୁଡ଼ ବାବୁ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆଗରେ ଦେବାଶିଷ ବାବୁ ୱେଟ୍ କରିଛନ୍ତି। ଦେବାଶିଷ ବାବୁ, କେମିତି ଲାଗୁଛି feeling? Third time, fourth time ଏଇଟା। ଆଚ୍ଛା, ଦେବାଶିଷ ବାବୁ ଯିଏକି ଆଗରୁ ତିନି ଥର ଆସି ସାରିଲେଣି, ଏଇଟା ଫୋର୍ଥ ଟାଇମ୍ ଆମ ସାଙ୍ଗରେ ଆସିଛନ୍ତି ଆମକୁ ଜାଗା ବିଷୟରେ ଜାଗାକୁ ଦେଖେଇବାକୁ। ଚାଲ, ଆଉ କେତେ ବାଟ ଆଗକୁ ଯିବା ପାଇଁ ପଡ଼ିବ? ଜଷ୍ଟ 100 ମିଟର।
କହିକି ତମେ
ହଁ, ତମେ ତ 100 ମିଟର କହି କହି 3 କିଲୋମିଟର ଅଲରେଡ଼ି ଆମେ ଆସି ସାରିଲୁଣି।
କିଲୋମିଟର ହେଲାଣି।
ଆଚ୍ଛା, ଚାଲ, ଏଇଟା ବି ଗୋଟେ ବହୁତ ସୁନ୍ଦର ଜାଗା, ଏଇଠି ବି କିଛି ନେଇଯିବା। ଓ ଭାଇ ପୋଜ ଦଉଛି। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଡେଷ୍ଟିନେସନ୍ ପଏଣ୍ଟ। କେତିକି ଉପରୁ ପାଣି ପଡୁଛି। ଫଟୋ ସେସନ୍ ଚାଲିଛି, ସେଗୁଡ଼ା ସବୁ ପଡ଼ିବ ଭିଡ଼ିଓରେ, ସେଗୁଡ଼ା ସବୁ ଦେଖିନେବ କେମିତି କ'ଣ ଜାଗା, ପ୍ଲେସେସ୍ ସବୁ, ଫଟୋ ସବୁ ନିଆ ହେଇଛି, ଆଗକୁ ସବୁ ଭିଡ଼ିଓରେ ଆସିବ। ଚାଲ, ଏବେ ତ ଆସିକି ଆମେ ଫାଇନାଲି ପହଞ୍ଚି ଯାଇଛୁ। ଏତିକି ବାଟ ତ ଚଲେଇ ଚଲେଇ ଆଣିଲେ। ପ୍ଲାନ୍ଟା ଆକ୍ଚୁଆଲି ମହାକୁଡ଼ର ଥିଲା, ସତ୍ୟପ୍ରକାଶ ମହାକୁଡ଼। ହାଲତ ଆଜି ଖରାପ କରିଦେଲ। ଗଲାବେଳେ ଆଜି ଖାଇବାକୁ ବି ଦବ। ଆଜି କ'ଣ ଖାଇବା? ସଣ୍ଡେ ଅଛି, ମଟନ୍ ତ? ମହାକୁଡ଼ ମଟନ୍ ନା କ'ଣ? ତମେ ଆଗକୁ ପଳେଇଲ, ଆମକୁ କିଛି କହିଲନି ଯେ। ଆରେ ବାପରେ! ଲକି, କିଏ ଖାଇବାକୁ ଦବ? ଖାଇବାକୁ କିଏ ଦବ?
ଚାଲ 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 ଭାଇ, ମହାକୁଡ଼ ଦବ, ଚାଲ।
ଚାଲ। ବାପରେ ବାପ, ଫାଇନାଲି ଆମେ ବାହାରିଲୁ ଘରକୁ। ହଁ, କ'ଣ କହୁଛ? ଶୁଭୁନି। ଗଲାବେଳେ ଟିକେ ଇଜି। ହଉ, ଚାଲ ଆଉ।
ଏଇଟା ଖାଲି ଗୋଟେ ଝାଡ଼ ଉଠାଣି ଏଇଟା। ଯିଏ ପଚାରିବ ଆମ ଘରେ ଆମକୁ ନଉନୁ, ଏକା ବୁଲତେ ପଳଉଛୁ, ମୁଁ କହିବି
ଏପଟେ କୁହ ଟିକେ, ଏଇପଟେ କୁହ।
ମୁଁ କହିବି ମୁଁ କହିବି ସାନୁର ବ୍ଲଗ ଦେଖ।
ଏଇପଟେ କୁହ। ସାନୁର ବ୍ଲଗ ଦେଖ।
ଯାଇପାରିବ କି ଦେଖ।
ହଉ, ଇଏ ସେଇ ଭଦ୍ର ବ୍ୟକ୍ତି ଯିଏ ଆଗରେ ଚାଲୁଛନ୍ତି।
ହାଏ।
ଯିଏ ଆମକୁ ଆଜି ଏଠି ନେଇକି ଆସିଲେ।
ଯିଏ ଆମକୁ ଆଜି ନେଇକି ଆସିଥିଲେ।
କହିଲେ ଛାଡ଼।
ହାଲକା।
ଦେଖିଗଲୁ, ଭଲ ଲାଗିଲା ଆଉ।
ହଁ, ନୂଆ ଜାଗା ଦେଖିକି ଗଲୁ, ଭଲ ଲାଗିଲା, ସୁନ୍ଦର ପ୍ଲେସ୍। ଫାଇନାଲି ତଳକୁ ଓହ୍ଲେଇକି ପଳେଇ ଆସିଲୁ। ଚାଲ ଭାଇ, ଆଉ ଆଜି କିଛି କହିହେବନି, ଆଜି ଡାଇରେକ୍ଟ ଘରକୁ ଯିବା ଆଉ ଶୋଇବାର। ଚାଲ, ଟା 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 ଟା।